ରଜ ଓ ସାବିତ୍ରୀ କିଣାବିକାରେ ଲୋକେ ଭୁଲି ଯାଉଛନ୍ତି ଲକଡାଉନ ନିୟମ। ଆଗକୁ ଆସୁଛି ରଜ ଓ ସାବିତ୍ରୀ, ଲୋକମାନେ ଭୁଲି ଯାଉଛନ୍ତି ଲକଡାଉନ ନିୟମ। ଫଳରେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ରଜ ଓ ସାବିତ୍ରୀକୁ ଆଖି ଆଗରେ ରଖି ସରକାର ଲକଡାଉନ 3 ଘୋଷଣା କରିଥିଲେ। ହେଲେ ଲୋକମାନେ କରୋନା ମହାମାରୀର ଭୟାବହତାକୁ ଖାତିର ନକରି ବିଭିନ୍ନ ହାଟ ବଜାରରେ ଅହେତୁକ ଭିଡ଼ ଜମାଉଛନ୍ତି। ସ୍ଥାନୀୟ ପ୍ରଶାସନ ଦୀର୍ଘ ଦେଢ଼ ବର୍ଷ ଧରି ଦିନ ରାତି ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକମାନଙ୍କୁ ସଚେତନ କରାଇଲେ ସୁଦ୍ଧା ଲୋକମାନେ ସଚେତନ ହେଉନଥିବା ଜଣାପଡ଼ୁଛି, ଯାହାଫଳରେ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି।
ପ୍ରୟାସ ନ କରିବା, ନିଜେ ସଚେତନ ନ ହେବା, ତାହେଲେ କେହି ଆମକୁ ବଞ୍ଚାଇ ପାରିବେ ନାହିଁ। ଆମେ ଯଦି ଚାହିଁବା, ଆମେ ତ ଜୀବନର ସମୁଦ୍ର ଭିତରେ ବଞ୍ଚିଛୁ, କିନ୍ତୁ ବଞ୍ଚିବା ପାଇଁ ଯେଉଁ ସଚେତନତା ଦରକାର, ଯେଉଁ ଦେହର ପ୍ରତିରୋଧ କରିବା ଦରକାର, ଯେଉଁ ପ୍ରଚେଷ୍ଟା କରିବା ଦରକାର, ସେ ତ ଆଉ ସରକାର କରିଦେବେନି କି ଆଉ କିଏ କରିଦେବନି। କହିବାର ଦାୟିତ୍ୱ ଆମର, କରିବାର ଦାୟିତ୍ୱ ହେଉଛି ଲୋକମାନଙ୍କର। ସେମାନେ ଯଦି ନିଜ ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ ନିଜେ ନ କରନ୍ତି, ତାହେଲେ କେମିତି ହେବ, କେମିତି ବଞ୍ଚିବେ?
ତାପରେ ଏ ଯେଉଁ ସରକାରଙ୍କୁ ବର୍ତ୍ତମାନ ଦୋଷ ଲଦା ହେଉଛି, ସରକାର କରୁନାହାନ୍ତି, ସରକାର ସଚେତନ କରୁନାହାନ୍ତି। ଦେଢ଼ ବର୍ଷ ସରକାର ସଚେତନ କରେଇଛନ୍ତି ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ବି କରିଛନ୍ତି।
ପ୍ରତି ମୁହୂର୍ତ୍ତରେ ସଚେତନ କରାଯାଉଛି, ଟିଭି ମାଧ୍ୟମରେ ହେଉ, ଇଏ ପ୍ରଚାର ମାଧ୍ୟମରେ ହେଉ, ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସଂଗଠନ, ସରକାର ସଚେତନ କରିବାରେ ଲାଗିଛନ୍ତି। କିନ୍ତୁ ଯଦି ଲୋକମାନେ ତାକୁ ନ ଶୁଣିବେ, ନ ମାନିବେ, ତାହେଲେ ତାକୁ କିଏ ଅଟକେଇ ପାରିବ ମରିବା ପାଇଁ? ସେଇଥିପାଇଁ ତ ଆମେ ମରୁଛୁ।
ତୃତୀୟ ଲହର ପାଇଁ ଆମେ କେତେ ପ୍ରସ୍ତୁତ ଅଛୁ?
ତୃତୀୟ ଲହର ପାଇଁ ଅନେକ ପରିମାଣରେ ସଚେତନ ହେଲେଣି, କିନ୍ତୁ ଯେଉଁ ପୂର୍ଣ୍ଣ ସଚେତନତା ସେ ପର୍ଯ୍ୟନ୍ତ ଆସିନି। ଆସିଲେ ଏ ପର୍ଯ୍ୟନ୍ତ ଏଇ ଗହଳି ସବୁ ଦେଖାଯାଉଛି, ଟିଭିରେ ସବୁ ଦେଖାଯାଉଛି। ଏଇ ଯେଉଁ ଗହଳି ଆମେ ବର୍ତ୍ତମାନ ଦେଖୁଛୁ ହାଟରେ, ଏଇ ଗହଳି ନଥାନ୍ତା। ସେ ଭୟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆମ ଭିତରେ ସୃଷ୍ଟି ହେଇନାହିଁ। ତେଣୁ ଆମେ ଯଦି ତୃତୀୟ ଲହର ପାଇଁ, ତୃତୀୟ ଲହର ଅତି ଭୟଙ୍କର ହେବ ବୋଲି କୁହାଯାଉଛି, ତା ପାଇଁ ଯଦି ଆମେ ସଚେତନ ନ ହେବୁ, ସଚେତନତା ସୃଷ୍ଟି ନ କରାଯିବ, ତାହେଲେ ଭାରି ଭୟଙ୍କର ଅବସ୍ଥା ହେବ। ଏବଂ ସେ ଭୟଙ୍କର, ଈଶ୍ୱର କରନ୍ତୁ ସେ ଭୟଙ୍କର ଅବସ୍ଥା ନ ହେଉ, ସମସ୍ତେ ସଚେତନ ହୁଅନ୍ତୁ।
ନାଇଁ, ବର୍ତ୍ତମାନ ଆଗକୁ ଆସୁଛି ରଜ ଆସୁଛି, ସାବିତ୍ରୀ ଆସୁଛି, ସେଥି ନେଇକି ଭିଡ଼ ଯେଉଁ ଲୋକମାନେ କହୁଛନ୍ତି ଏଇଥିପାଇଁ ଭିଡ଼ ହେଉଛି, ପ୍ରକୃତରେ ଏହା ହେଉଛି ନା ଲୋକ ଅମାନିଆ ହେଇଛନ୍ତି?
ନା, ଲୋକ ଅମାନିଆ ହେଇଛନ୍ତି। ଏଇଟା ଗୋଟେ କଥା ନୁହେଁ। ରଜ ଆସିଛି, ସବୁ ଆସିଛି, ସବୁ ଶୃଙ୍ଖଳିତ ଭାବରେ କରାଯାଇ ପାରନ୍ତା, କିନ୍ତୁ ଲୋକେ ସେ କଥା ନୁହେଁ ଯେ ରଜ ଆସିଛି ବୋଲି ନୁହେଁ, ଲୋକଙ୍କ ଭିତରେ ସେ ଶୃଙ୍ଖଳା ଜ୍ଞାନ ନାହିଁ। ନିଜକୁ ଗୋଟେ ସଚେତନ ନାଗରିକ ହିସାବରେ ପ୍ରତିଷ୍ଠିତ କରିବାର ଇଚ୍ଛା ହିଁ ନାହିଁ, ଫଳରେ ଏସବୁ ହେଉଛି, ନହେଲେ ହୁଅନ୍ତାନି। ମୁଁ ଚାହୁଁଛି ତ ଗୋଟେ ଭଲ ସମାଜ, ଯେଉଁଠି ଆମେ ସଚେତନ ନାଗରିକମାନଙ୍କୁ ନେଇକି ତ ଭଲ ସମାଜ ଗୋଟେ ସୃଷ୍ଟି ହେଇପାରିବ ନା। ତେଣୁ ଗୋଟେ ସୁସ୍ଥ ସମାଜ ସୃଷ୍ଟି ହେବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଇଚ୍ଛା କରୁଛି, ଚାହୁଁଛି, ଏବଂ ଆମେ ସମସ୍ତେ ପ୍ରୟାସ କରିବା ମିଶିକି ସେଇଭଳିଆ ଗୋଟେ ସୁସ୍ଥ ସମାଜ ଭିତରେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରୁ ଆସନ୍ତାକାଲି ପାଇଁ।
ରଜ ଓ ସାବିତ୍ରୀରେ ଲୋକମାନେ ନିଜ ଝିଅ ବୋହୂଙ୍କ ପାଇଁ ଲୁଗାପଟା କିଣିବା ପାଇଁ ଭିଡ଼ କରୁଛନ୍ତି। ଏଥିପାଇଁ ନିଆଳି ତହସିଲଦାର ବିଗତ ଦିନରେ 2ଟି ଲୁଗା ଦୋକାନକୁ 17 ତାରିଖ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ସରକାର ଯେତେ ଚେଷ୍ଟା କଲେ ସୁଦ୍ଧା ଲୋକେ କୌଣସି ନିୟମକୁ ମାନିବାକୁ ରାଜି ନୁହନ୍ତି, ଯାହାଫଳରେ ସଂକ୍ରମଣ ବୃଦ୍ଧି ପାଉଛି। ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ହେଲା ସରକାରଙ୍କ ନିୟମକୁ ଅମାନ୍ୟ କରିବା। WHO, ICMR ଭାରତକୁ ଚେତାବନୀ ଦେଇଛି ଯେ ଯଦି ଭାରତୀୟମାନଙ୍କର ଉନ୍ନତି ନ ହୁଏ, ତେବେ ଥାର୍ଡ ଷ୍ଟେପ୍ ଅର୍ଥାତ୍ କମ୍ୟୁନିଟି ଟ୍ରାନ୍ସମିଶନରେ ପ୍ରବେଶ କରିବ ଏବଂ ଯଦି ଭାରତ ତୃତୀୟ ପର୍ଯ୍ୟାୟ କିମ୍ବା ସମ୍ପ୍ରଦାୟର ପ୍ରସାରଣକୁ ଯାଏ, ତେବେ ଭାରତରେ ଦୈନିକ 50,000 ମୃତ୍ୟୁ ହୋଇପାରେ, କାରଣ ଭାରତର ଜନସଂଖ୍ୟା ଘନତା ଅନ୍ୟ ଦେଶ ତୁଳନାରେ ବହୁତ ଅଧିକ। ସମସ୍ତ ନାଗରିକଙ୍କୁ, ବିଶେଷ କରି ଆମ ନିଆଳି ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ କରାଯାଉଛି, 72ରୁ 108 ଘଣ୍ଟା ଆଦୌ ବାହାରକୁ ଆସନ୍ତୁ ନାହିଁ, କାରଣ ଆସନ୍ତାକାଲି ଭାରତ ତୃତୀୟ ପର୍ଯ୍ୟାୟକୁ ଯାଇପାରେ।
NK Media. NK Media. Like, share and subscribe.